ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଏବଂ ସବୁଦିନ ପରି ମୁଁ ମଧ୍ୟ ଆପଣଙ୍କ ସହିତ ଅଛି, ଅଚ୍ୟୁତାନନ୍ଦ ଦାସ। ଆଉ ଲଗାତାର ଯେଉଁ ଇଣ୍ଟରଭାନ୍ସ ରହୁଛି, ଯେଉଁ ଆମର ସବୁଦିନେ ଦେଇ ହେଉନି, କାହିଁକି ନା ଆମେ ପ୍ରୟାସ ଜାରି ରଖିଛୁ ଯେ ଯେମିତିକି ଅପଡ଼େଟ୍ ଆସିକିରି ପହଞ୍ଚିବ, ଯାହା କିଛି ଅପଡ଼େଟ୍ ସାଇଟ୍ରେ ଉପଲବ୍ଧ ହେବ। କାହିଁକି ନା ଏଗୁଡ଼ା କିଛି କାହାର ମାନେ ମୁହଁ ଶୁଣା କଥା ନୁହେଁ। ଟେକ୍ନିକାଲି ବର୍ତ୍ତମାନ ଯେତେବେଳେ କୋର୍ଟରେ କେସ୍ଟା ଚାଲିଛି, ତା ସବୁ ସାଇଟ୍ରେ ଉପଲବ୍ଧ ହେବ, ସୁପ୍ରିମକୋର୍ଟ ସାଇଟ୍ରେ ହେବ କିମ୍ବା ମିଡ଼ିଆ ହାଉସ୍ରେ ଆସିବ କିମ୍ବା ସୋସିଆଲ ମିଡ଼ିଆରେ ଆସିବ। ତ ଏଥିରୁ ଆମେ ଆପଣଙ୍କ ସମ୍ମୁଖରେ କିଛି ତଥ୍ୟ ରଖିବୁ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସାହାରା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି ମାନ୍ୟବର ସୁପ୍ରିମକୋର୍ଟରୁ, ଯାହା ଆମେ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ରଖିବୁ। ଆପଣମାନେ ବହୁତ ପୀଡ଼ାରେ ଅଛନ୍ତି, ଦୁଃଖରେ ଅଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତା'ର ନିଦାନ କିଛି କରୁନାହାନ୍ତି। ଆମେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ତଥା ମାନ୍ୟବର ସୁପ୍ରିମକୋର୍ଟ ତଥା ଭାରତବର୍ଷ ଭିତରେ ଯେତେ ନେତା, ମନ୍ତ୍ରୀ ଇତ୍ୟାଦି ଅଛନ୍ତି, ତ ସାହାରା ଜମାକାରୀମାନଙ୍କର ଯେଉଁ ଦୁଃଖ ଅଛି, ଦୁର୍ଦ୍ଦଶା ଅଛି, ସେଇଟା ଧୀରେ ଧୀରେ ବଢ଼ୁଛି। ତାକୁ ସମାଧାନ କରିବା ଦରକାର ଏବଂ ତାକୁ ନିଶ୍ଚିତ ରୂପରେ ଗୋଟେ ସମାଧାନର ପନ୍ଥା ବାହାରିବା ଦରକାର। ଆପଣମାନଙ୍କୁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, 26 ତାରିଖରେ ହିୟରିଂ ହେବାର ଅଛି, କିଛି ସମ୍ଭାବନା ଅଛି। କିନ୍ତୁ ହିୟରିଂଟି ଯେହେତୁ ହେଲା ନାହିଁ, ସେ ସେଇଭଳିଆ ଘୁଞ୍ଚି ଚାଲିଲା। ତା'ର କାରଣ ମଧ୍ୟ କିଛି ଅଛି। ମୁଁ ଆଜି ଆପଣଙ୍କ ସମ୍ମୁଖରେ ସେଇଟା ରଖିବି ଏବଂ ସବୁଠୁ ବଡ଼ କଥା ରଖିବି, ଆସନ୍ତାକାଲି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ହିୟରିଂ ଅଛି। ଆପଣ ଜାଣନ୍ତି ଯେ ସାହାରା ସେଭି ମ୍ୟାଟର ସେଦିନଠୁ ପେଣ୍ଡିଂ ପଡ଼ିଛି, ତା ଉପରେ କୌଣସି ହିୟରିଂ ହେଉନି। ତା ସହିତ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଯେଉଁଥିରେ ପୋର୍ଟାଲରେ ପେମେଣ୍ଟ ହେଉଛି, ସିଏ ମଧ୍ୟ ପେମେଣ୍ଟ ଏତେ ଭଲ ଭାବରେ ହେଉନି ଏବଂ ହିୟରିଂ ଯେହେତୁ ହେଉନି, ପୋର୍ଟାଲ ମଧ୍ୟ ସକ୍ରିୟ ଭାବରେ କାମ କରୁନି। କାରଣ ଦେଖନ୍ତୁ, ଏଇ ଛୁଟି ହେଇଯିବ ବର୍ତ୍ତମାନ, ଗ୍ରୀଷ୍ମ ଛୁଟି ହେଇଯିବ, ଖରା ଛୁଟି ହେଇଯିବ, କୋର୍ଟ ମଧ୍ୟ ଛୁଟି ହେଇଯିବ, ତେଣୁ ହିୟରିଂ ହେଇପାରିବ ନାହିଁ। ହୁଏତ ପୋର୍ଟାଲ ଏଇ କଥା ଚିନ୍ତା କରିକି ଯଦି ଆମେ ସବୁ ପଇସା ପେମେଣ୍ଟ କରିଦେବା, ତାଙ୍କର ମେଣ୍ଟେନାନ୍ସ ଯେଉଁ ଅଛି ମନ୍ଥଲି, ତାକୁ କେମିତି ଆଦା କରିବେ? ତ ମୋଟାମୋଟି ଭାବରେ ସ୍ଲୋରେ ଚାଲିଛି। ସେପଟରେ ଆପଣଙ୍କର ହେଇପାରୁନି, ଭେରିଫିକେସନ୍ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଛି, ହେଡ଼୍ ଅଫିସର ଲିଗାଲ ଟିମ୍ କାମ କରିପାରୁନି, ଯେତେବେଳେ ସଫ୍ଟୱେୟାର ସାଇଟ୍ କାମ କରୁନି, ସର୍ଭର ସାଇଟ୍ କାମ କରୁନି, ତ ଇଏ ବହୁତ ବଡ଼ ଅସୁବିଧା ଭିତରେ ଅଛନ୍ତି। ଆଉ ଆ ଭିତରେ ଆପଣଙ୍କର ଯେଉଁ ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ ମଧ୍ୟ ଯେଉଁ କେସ୍ଟା ଲାଗିଥିଲା, ଆପଣ ଜାଣନ୍ତି ଯେ ହାଇକୋର୍ଟରେ କେସ୍ଟି ଥିଲା ଯେ ସେମାନଙ୍କର ଯେଉଁ ସାହାରା ସହର, ଯେ ସାହାରାର ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ସାହାରା ସହର ହେଡ଼୍ ଅଫିସ୍ ଚାଲିଥିଲା, ସବୁକିଛି ସେଇଠି ଥିଲା। ତେଣୁ ସେଇଟାକୁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ଲିଜ୍ କ୍ୟାନସଲ୍ କରିକି ନେଇଯିବେ ବୋଲିକିରି ଯେଉଁ କେସ୍ଟି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ତ ସେଇ କେସ୍ରେ ଗୋଟେ ବହୁତ ବଡ଼ ମୋଡ଼ ଆସିଛି। ଆଉ ସେ କେସ୍ଟା ବର୍ତ୍ତମାନ ଆପଣଙ୍କର ଟ୍ରାନ୍ସଫର୍ ହେଇଛି ଟ୍ରିପୁଲ୍ ଜେ ବେଞ୍ଚ ଜଜ୍, ଯେଉଁଟା ସାହାରା ସେବି ମ୍ୟାଟରକୁ ହିଁ ଡିଫେଣ୍ଡ କରୁଛନ୍ତି, ସାହାରା ସେବି ମ୍ୟାଟରକୁ ହିଁ ଶୁଣାଣି କରୁଛନ୍ତି। ଯେଉଁ ଜଜ୍ ମାନେ ଅଛନ୍ତି, ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି, ସେ ବେଞ୍ଚକୁ ହଠାତ୍ ଟ୍ରାନ୍ସଫର୍ ହେଇଛି। ସେ କେସ୍ଟା ହଠାତ୍ ଭାବରେ ଗ୍ରହଣ କରାଯାଇଛି ଏବଂ 2-3 ଦିନ ଭିତରେ ତିନିଟା ତାରିଖ, 21 ତାରିଖରେ ହିୟରିଂ ବି ହେଇଛି ଆଉ 25 ତାରିଖରେ ହିୟରିଂ ବି ହେଇଛି। ଆଉ ହଠାତ୍ ସେ ଦେଖାଉଛି 29 ତାରିଖରେ, ଯାହାକି 13/7ରେ ଦେଖାଉଥିଲା, ବର୍ତ୍ତମାନ 29 ତାରିଖରେ ଦେଖାଉଛି। ଆସନ୍ତାକାଲି ତା ହିୟରିଂ ହେବ ଏବଂ ପୁରୁଣା ବେଞ୍ଚରେ ହେବ, ଯେଉଁଥିରେ ସାହାରା ସେବି ମ୍ୟାଟର ପେଣ୍ଡିଂ ଅଛି। କାହିଁକିନା ବର୍ତ୍ତମାନ ସେ ବିଷୟରେ ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ବର୍ତ୍ତମାନ ରଖିଦେଉଛି। ଦେଖନ୍ତୁ, ସେ ଯେଉଁ କେସ୍ଟି ହେଉଛି, ଖାଲି ସେ କେସ୍ ବିଷୟରେ ଦୁଇ ପଦ କଥା କହିବି। ସେ କେସ୍ ହେଉଛି ସାହାରାର କମର୍ସିଆଲ କର୍ପୋରେସନ୍, ଅର୍ଥାତ୍ ସାହାରା ଇଣ୍ଡିଆ, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ମ୍ୟୁନିସିପାଲିଟି କର୍ପୋରେସନ୍ ଯେଉଁ ଅଛି, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କେସ୍ଟି ଲାଗିଛି। କାହିଁକିନା ସେ କହୁଛି ଜମିଟା ମୋର, ତୁମେ ଲିଗାଲରେ କାମ କରିନାହଁ, ତେଣୁ ମୁଁ ତୁମଠୁ ନେଇଯିବି, ଲିଜ୍ରୁ ନେଇଯିବି। ଏମିତିକି କେସ୍ ଚାଲିଛି। ହାଇକୋର୍ଟ ମଧ୍ୟ ଆକୁ କ୍ୟାନସଲ୍ କରିଦେଇଛି, କେସ୍ଟିକି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଫେରେଇ ଦେଇଛି। ତେଣୁ ବର୍ତ୍ତମାନ ଏମାନେ ସୁପ୍ରିମକୋର୍ଟକୁ ଯାଇଛନ୍ତି। ଆଗରୁ ବି ଯାଇଥିଲେ, ଆପଣ ଜାଣନ୍ତି, ସୁପ୍ରିମକୋର୍ଟ ତାକୁ କ୍ୟାନସଲ୍ କଲେ, ନାଇଁ ହାଇକୋର୍ଟରେ ଅଛି, ତୁମେ ହାଇକୋର୍ଟକୁ ଯା। ବର୍ତ୍ତମାନ କ'ଣ ହେଇଛି ଦେଖନ୍ତୁ। ବର୍ତ୍ତମାନ ଆପଣଙ୍କୁ ମୁଁ କେସ୍ର ଦେଖାଇ ଦେଉଛି। ପୂର୍ବରୁ ଯେତେବେଳେ 25 ତାରିଖ ହିୟରିଂ ସରିଲା, ତାର ଗୋଟେ ସ୍କ୍ରିନସଟ୍ ରଖୁଛି ଆପଣଙ୍କ ସମ୍ମୁଖରେ, ରଖନ୍ତୁ। ଏ ସ୍କ୍ରିନସଟ୍ରେ ଆପଣଙ୍କର 21ରେ ହିୟରିଂ ହେଇସାରିଲା ପରେ 25ରେ ହେଇଛି ବୋଲି ଲେଖୁଛି, ଦେଖନ୍ତୁ ଏ ସ୍କ୍ରିନସଟ୍ରେ। ଏବଂ ଆ ଦେହରେ ଆପଣଙ୍କର ଜଷ୍ଟିସ୍ ଅଛନ୍ତି ପମି, ହନରେବୁଲ୍ ଜଷ୍ଟିସ୍ ପମି ଘଣ୍ଟମ ଶ୍ରୀ ନରସିମ୍ହା ଏବଂ ସେକେଣ୍ଡରେ ଅଛନ୍ତି ହନରେବୁଲ୍ ଜଷ୍ଟିସ୍ ମିଷ୍ଟର ଆଲୋକ ଆରାଧେ। ଏଇ ଦୁଇ ଡବଲ ବେଞ୍ଚ ଜଜରେ ଶୁଣାଣି ହେଉଥିଲା ଏବଂ ତାର ଦେଖନ୍ତୁ, ଟେଣ୍ଟେଟିଭଲି ଡେଟ୍ ମଧ୍ୟ ଦେଖାଉଛି 13/7/2026। କିନ୍ତୁ ଆର ଅର୍ଡ଼ରଟି ଯେଉଁ ଆସିଛି, 25 ତାରିଖର ଅର୍ଡ଼ରଟା ଅପଲୋଡ଼ ହେଇନଥିଲା, 21 ପରେ ରହିଥିଲା। ସେ ଅର୍ଡ଼ରଟା ଯେତେବେଳେ ଆମର ଅପଲୋଡ଼ ହେଉଛି, ସେ ଅର୍ଡ଼ର ସାଇଟ୍ରେ ମଧ୍ୟ ଆମେ ଦେଖିବାକୁ ପାଉଛୁ, ହଠାତ୍ ଦେଖିବାକୁ ପାଉଛୁ ଅର୍ଡ଼ର ସାଇଟ୍ରେ ଯେ ତା ଦେହରେ ଦେଖନ୍ତୁ, ସେ ଅର୍ଡ଼ର କପିଟା ମଧ୍ୟ ମୁଁ ଲଗେଇ ଦେଉଛି। ଅର୍ଡ଼ର କପିରେ ଦେଖନ୍ତୁ, ତା ଦେହରେ ସେ ଲେଖୁଛି ଇନ୍ ଡାଇରେକ୍ସନ୍ ଯେଉଁ କୋର୍ଟରେ ଅଛି, ଇନ୍ IA number, IA ନମ୍ବରଟା ଲେଖୁଛି 232665 of 2025। ଅର୍ଥାତ୍ ଏଇଟା ଯେଉଁ ଏ କେସ୍ଟା କେଉଁ ସମ୍ପର୍କିତ ନା ସାହାରା ସେବି ମ୍ୟାଟର ସମ୍ପର୍କିତ, ଯେଉଁଟା ଆପଣଙ୍କର କଣ୍ଟେମ୍ପ୍ଟ ପିଟିସନ୍ ଅଛି ସେବି ତରଫରୁ ସାହାରା ବିରୁଦ୍ଧରେ ହେଇଥିଲା, ଯେଉଁଟା କେସ୍ ନମ୍ବର 412/2012 is pending. ଯେହେତୁ ପେଣ୍ଡିଂ ଅଛି, ସେଇ କେସ୍ ସମ୍ପର୍କିତ କେସ୍ଟା ଅଛି, ତେଣୁ ଏ ଡବଲ ବେଞ୍ଚରେ ଶୁଣାଣି ହେବନି। ସେ ପୁଣି ସେଇ ଟ୍ରିପୁଲ୍ ବେଞ୍ଚକୁ ଟ୍ରାନ୍ସଫର୍ ହେଉଛି କେସ୍ଟି ଏବଂ ସେ ଟ୍ରିପୁଲ୍ ବେଞ୍ଚରେ ଶୁଣାଣି ହେବ। ଟ୍ରିପୁଲ୍ ବେଞ୍ଚରେ ଶୁଣାଣି ହେବ। ଖରା ଛୁଟି ଆଗକୁ ପଳେଇ ଆସୁଛି, ସେଥିପାଇଁ ଆପଣଙ୍କର ଏକାଥରେ 13/7କୁ ସେ ଟ୍ରାନ୍ସଫର୍ କରିଥିଲେ। ବର୍ତ୍ତମାନ ତାହା 29/5ରେ ହେବ ବୋଲି ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ପୁରା ଦେଇଦେଉଛି ମୁଁ ବର୍ତ୍ତମାନ। ତାପରେ ଗୋଟେ ଛୋଟିଆ ସାଇଟ୍ରେ ଭିଡ଼ିଓଟି ଆପଣଙ୍କୁ ପକାଇ ଦେଉଛି, ଯେଉଁଟାକି ସୁପ୍ରିମକୋର୍ଟ ସାଇଟ୍ର ଭିଡ଼ିଓଟା। ଏଇଟା ମଧ୍ୟ ଆପଣ ବର୍ତ୍ତମାନ ଦେଖି ନିଅନ୍ତୁ। ଦେଖନ୍ତୁ, ଏ ସାଇଟ୍ରେ ଆପଣଙ୍କର ଯେଉଁ ଅଛି, ଏଥିରେ ଆପଣ ଦେଖିପାରନ୍ତି ଯେ ଆପଣଙ୍କର କେସ୍ ଯେଉଁ ଡାଏରୀ ନମ୍ବର 28857, 2026 ମସିହାର କେସ୍, ସାହାରା ଇଣ୍ଡିଆ କମର୍ସିଆଲ କର୍ପୋରେସନ୍ ସହିତ ଲକ୍ଷ୍ନୌ ଉତ୍ତରପ୍ରଦେଶର ଯେଉଁ ଗଭର୍ଣ୍ଣମେଣ୍ଟର ମ୍ୟୁନିସିପାଲିଟି ସାଙ୍ଗରେ ହେଇଛି। ଏବଂ ତିନି ଜଣ ଜଜ୍ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ପୂର୍ବ ଯେଉଁ ଆମର ଥିଲେ ଜଜ୍, ସେଇମାନେ ହିଁ ଅଛନ୍ତି। Honourable Chief Justice, Mister Honourable Chief Justice, ତାପରେ ହନରେବୁଲ୍ ଜଷ୍ଟିସ୍ ଜୟମାଲ୍ୟା ବାଗଚି ଏବଂ ହନରେବୁଲ୍ ଜଷ୍ଟିସ୍ ବିପୁଲ ଏମ୍ ପାଞ୍ଚୋଲି। କେସ୍ ନମ୍ବର, ସିରିଏଲ୍ ନମ୍ବର ଆପଣ ଦେଖନ୍ତୁ 47। ଏବଂ ଏଇଟା ଆପଣଙ୍କର ହିୟରିଂ ଅଲରେଡ଼ି ଡେଟ୍ ଆପଣଙ୍କର ଲେଖିଦେଇଛି, ଦେଖନ୍ତୁ, 29/5/2026। ହଠାତ୍ ହିୟରିଂ ଏଇଟା କରାଯାଉଛି। ଏଇଟା ନିଶ୍ଚିତ ତାର ଅର୍ଡ଼ର ସିଟ୍ ତ ମୁଁ ଆପଣଙ୍କୁ ପୂର୍ବରୁ ଦେଖାଇ ସାରିଛି। ତଳକୁ ଗଲେ 21 ତାରିଖରେ, 25 ତାରିଖରେ ହେଇଛି। ସେ ବେଞ୍ଚରୁ ବର୍ତ୍ତମାନ ଟ୍ରିପୁଲ୍ ବେଞ୍ଚକୁ ଯାଉଛି ହିୟରିଂ ହେବା ପାଇଁ। ଏଠି ମଧ୍ୟ ହିୟରିଂ ହେବ। ତେଣୁ ଆସନ୍ତାକାଲି ଯେତେବେଳେ ହିୟରିଂ ହେବ, ଆମର ବହୁତ ବଡ଼ ଆଶା ଓ ବିଶ୍ୱାସ। କାହିଁକି ନା ଦେଖନ୍ତୁ, ସମାଧାନ ହେବ। କାହିଁକି ନା ଦେଖନ୍ତୁ, ଏଇ ଯେଉଁ କେସ୍ଟି ଅଛି, ଏ କେସ୍ରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ହେଉଛି, କାହିଁକି ନା ଆପଣଙ୍କର ସାହାରାର ହେଡ଼କ୍ୱାର୍ଟର ଯେହେତୁ ଖୋଲା ହେଉନି, ସାହାରାର ଏଇ ଯେଉଁ ଡିଷ୍ଟର୍ବାନ୍ସଟି ଅଛି, ପୋର୍ଟାଲ ମଧ୍ୟ ପ୍ରଭାବିତ ହେଉଛି। ତେଣୁ ଏଇଟା ଯଦି ସମାଧାନ ହେଇଯାଉଛି, ପୋର୍ଟାଲ ମଧ୍ୟ ପ୍ରଭାବିତ ହେବନି ଏବଂ ଆଗକୁ ମଧ୍ୟ ଗଢ଼ିବ, ଲୋକମାନଙ୍କର ପେମେଣ୍ଟ ମଧ୍ୟ ଆଗକୁ ବଢ଼ିବ। ତେଣୁ ଏ କେସ୍ଟା ଅତି ଗୁରୁତ୍ୱପୂର୍ଣ୍ଣ କେସ୍ଟି ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଅଛି, ସେଥିପାଇଁ ଆପଣଙ୍କ ସମ୍ମୁଖକୁ ଆଣିଲି। ଆଶା କରେ ଆଗକୁ ନିଶ୍ଚିତ ଭଲ ହେବ। ଏଇ ହିୟରିଂଟି ଯଦି ହେଇଯାଉଛି କାଲି କୌଣସି ପ୍ରକାରେ ଏବଂ କ'ଣ ଆସୁଛି ଆଗକୁ ଅପଡ଼େଟ୍, ନିଶ୍ଚିତ ଆପଣଙ୍କ ସମ୍ମୁଖରେ ରଖିବା। ଆଶା କରେ ଭଲରେ ଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।